ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କର୍କଟ ରାଶିଙ୍କର ବାର୍ଷିକ ରାଶିଫଳ। ଆଗାମୀ 2022 ବର୍ଷ କର୍କଟ ରାଶିଙ୍କ ପାଇଁ କିପରି ରହିଛି, ଶୁଭ କି ଅଶୁଭ, ଆସନ୍ତୁ ଜାଣିବା। କର୍କଟ ରାଶିର ବ୍ୟକ୍ତି ବହୁତ ଅଧିକ ସମ୍ବେଦନଶୀଳ ଅଟନ୍ତି। ଏହି ରାଶିର ବ୍ୟକ୍ତି ନିଜ ଘର ପରିବାର ପ୍ରତି ବହୁତ ଅଧିକ ମୋହମାୟା ରଖନ୍ତି। ଭାବନାତ୍ମକ ରୂପରେ ନିଜକୁ ସୁରକ୍ଷିତ ରଖିବା କାରଣରୁ ଏମାନେ ନିଜର ଭାବନାକୁ ସାବଧାନ ସହିତ ପ୍ରସ୍ତୁତ କରନ୍ତି। ଆପଣଙ୍କ ପାଇଁ ଏହା କୁହାଯାଇପାରିବ କି ଆପଣ ନିଜର ପରିବାର ଓ ସମ୍ପର୍କୀୟ ପାଇଁ ବଞ୍ଚୁଛନ୍ତି। ଅନ୍ୟର ପାଳନ ପୋଷଣ କରିବା ପାଇଁ ଏମାନଙ୍କର ଜନ୍ମ ହୋଇଥାଏ। ବହୁତ ଭାବନାରେ ସବୁବେଳେ ବୁଡ଼ି ରହିଥାନ୍ତି। ଚାଲନ୍ତୁ ଜାଣିବା କର୍କଟ ରାଶିଙ୍କର ଗ୍ରହ ସ୍ଥିତି କିପରି ରହିଛି। ଜାନୁଆରୀରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ କରାଯାଇଥିବା ଇନଭେଷ୍ଟମେଣ୍ଟରେ ବହୁତ ଲାଭ ମିଳିବାର ସମ୍ଭାବନା ରହିଛି। 29 ଅପ୍ରେଲରୁ 12 ଜୁଲାଇ 2022 ପର୍ଯ୍ୟନ୍ତ ସପ୍ତମ ଭାବର ସ୍ୱାମୀ ଶନି ଅଷ୍ଟମ ଭାବରେ ରହିବେ। ତା ସହିତ ଶନି ଧନ ଭାବ ଆଉ କର୍ମ ଭାବକୁ ଦେଖିବେ, ଯେଉଁଥିପାଇଁ ଆପଣଙ୍କର ବିଜନେସ୍ ରିଲେଟେଡ଼୍ ଜିନିଷ କାହାକୁ ସେୟାର କରନ୍ତୁ ନାହିଁ, ନହେଲେ କ୍ଷତିର ସାମ୍ନା କରିବାକୁ ପଡ଼ିପାରେ। 12 ଜୁଲାଇ 2022ରୁ ଶନି ସପ୍ତମ ଭାବରେ ରହିବେ। ଏଥିଯୋଗୁଁ ବିଜନେସ୍ କ୍ଷେତ୍ରରେ ପ୍ରଚୁର ଲାଭ ହେବ। ବର୍ଷର ଶେଷ 3 ମାସ ଆପଣଙ୍କୁ ଜଗି ରଖି ଚଳିବାକୁ ପଡ଼ିବ। ଆପଣଙ୍କର ନିଜର କେହି ଆପଣଙ୍କୁ ଛାଡ଼ି ଚାଲିଯିବେ। ବିଜନେସ୍ ପାର୍ଟନର ହେଉ କିମ୍ବା ବିଜନେସ୍ରେ ଜଡ଼ିତ ଥିବା କୌଣସି ବ୍ୟକ୍ତି ଆପଣଙ୍କୁ ଧୋକା ଦେଇ ଚାଲିଯିବେ। 26 ଜୁନରୁ 10 ଅଗଷ୍ଟ 2022 ପର୍ଯ୍ୟନ୍ତ ମଙ୍ଗଳ ସ୍ୱଗୃହୀ ହୋଇ ରହିବେ, ଯେଉଁଥିପାଇଁ ପ୍ରମୋସନ୍ ମିଳିବ, ସାଲେରୀ ବଢ଼ିବ। ଯେଉଁ କାମରେ ଆପଣଙ୍କର ମନ ଲାଗୁଛି, ଆପଣ ସେ କାମ କରିବେ। 26 ଜୁନରୁ 10 ଅଗଷ୍ଟ ପର୍ଯ୍ୟନ୍ତ ଦଶମ ଭାବରେ ମଙ୍ଗଳ ରାହୁ ସହିତ ଅଙ୍ଗାରକ ଦୋଷ ବନେଇବେ। ଏହାଦ୍ୱାରା ନିନ୍ଦା ଅପବାଦ ଶୁଣିବାକୁ ମିଳିବ। ଚାକିରିରୁ ବହିଷ୍କାର ହେବାର ସମ୍ଭାବନା ରହିଛି। ପରିଶ୍ରମ ଆପଣ କରିବେ, କିନ୍ତୁ ଫଳ ଆଉ କେହି ନେଇଯିବେ। 29 ଏପ୍ରିଲରୁ 12 ଜୁଲାଇ 2022 ପର୍ଯ୍ୟନ୍ତ ଶନି ଅଷ୍ଟମ ଭାବରେ ରହିବେ, ଯାହାଦ୍ୱାରା ପତି ପତ୍ନୀ ମଧ୍ୟରେ ସମ୍ପର୍କ ଖରାପ ହେବ, ହେଉ ହେଉ କାର୍ଯ୍ୟ ଅଟକିଯିବ, ପରିବାରଠାରୁ ଅଲଗା ହେବାକୁ ମଧ୍ୟ ପଡ଼ିପାରେ। 12 ଜୁଲାଇ 2022ରୁ ସପ୍ତମ ଭାବରେ ଶନି ରହିବେ, ଯାହାଦ୍ୱାରା ଛୁଆମାନଙ୍କର ରେଜଲ୍ଟ ଭଲ ରହିବ ଓ ମନ ପ୍ରଫୁଲ୍ଲ ମଧ୍ୟ ରହିବ। 18 ଅକ୍ଟୋବରରୁ 11 ନଭେମ୍ବର ପର୍ଯ୍ୟନ୍ତ ଶୁକ୍ର ଚତୁର୍ଥ ଘରେ ରହିବେ। 13 ଏପ୍ରିଲ 2022ରୁ ଗୁରୁଙ୍କର ନବମ ଦୃଷ୍ଟି ପଞ୍ଚମ ଭାବରେ ରହିବା ଦ୍ୱାରା ବ୍ୟାଙ୍କ କ୍ଷେତ୍ରରେ, ଓକିଲାତି, ଆକାଉଣ୍ଟିଂ କ୍ଷେତ୍ରରେ ବହୁତ ଭଲ ରହିବ। 12 ଏପ୍ରିଲରୁ ରାହୁର ସପ୍ତମ ଦୃଷ୍ଟି ପଞ୍ଚମ ଭାବରେ ହେବା ଦ୍ୱାରା ଅଜ୍ଞାତ ଭୟ ରହିବ, ସମୟ ବର୍ବାଦ କରିବେ, ସୋସିଆଲ ମିଡ଼ିଆରେ ସବୁବେଳେ ବୁଡ଼ି ରହିବେ, ଏଇସବୁ ବେକାର କାମରେ ସମୟ ବିତିବ। ଏହି ବର୍ଷ ଆପଣଙ୍କର କୌଣସି ବଡ଼ ସ୍ୱପ୍ନ ପୂରଣ ହେବାକୁ ଯାଉଛି। ବିଦେଶ ଯାତ୍ରା କରିବାର ଯଦି ଆପଣ ଇଚ୍ଛା ରଖନ୍ତି, ଉଚ୍ଚଶିକ୍ଷା ପ୍ରାପ୍ତ କରିବାର ଯଦି ଇଚ୍ଛା ରଖନ୍ତି, ତେବେ ସେ ଇଚ୍ଛା ଆପଣଙ୍କର ନିଶ୍ଚୟ ପୂରା ହେବ। ଅକ୍ଟୋବର, ନଭେମ୍ବର, ଡିସେମ୍ବର ମାସରେ ସମୟ ବହୁତ ଅନୁକୂଳ ରହିବ। କ୍ୟାରିୟର। କର୍କଟ ରାଶିଙ୍କ ପାଇଁ କ୍ୟାରିୟର କିପରି ରହିବ, ଚାଲନ୍ତୁ ଜାଣିବା। କ୍ୟାରିୟର ହିସାବରେ ଏହି ବର୍ଷ ମିଶ୍ରିତ ପରିଣାମ ନେଇକରି ଆସୁଛି। ଏହି ସମୟରେ ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ଉନ୍ନତି ଓ ପ୍ରଗତି ପ୍ରାପ୍ତ ହେବ। ଆପଣ ନିଜ ପ୍ରୟାସରେ ହିଁ ଉନ୍ନତି କରିବେ। ଆପଣଙ୍କ ଚାକିରିରେ ପଦୋନ୍ନତିର ସମ୍ଭାବନା ରହିଛି। ଆପଣ ଯେଉଁ କ୍ଷେତ୍ରରେ ଚାକିରି କରନ୍ତି, ଆପଣଙ୍କୁ ସେଇ କ୍ଷେତ୍ରରେ ସଫଳତା ପାଇବା ପାଇଁ କଠିନ ପରିଶ୍ରମ କରିବାକୁ ପଡ଼ିବ। ବ୍ୟବସାୟ ଦୃଷ୍ଟିରୁ ଏ ବର୍ଷର ପ୍ରାରମ୍ଭ ଏତେ ଅନୁକୂଳ ନୁହେଁ, କିନ୍ତୁ ସଫଳତା ହାସଲ କରିବାକୁ ଆପଣଙ୍କୁ କଠିନ ପରିଶ୍ରମ ଓ ଧ୍ୟାନ କରିବାକୁ ପଡ଼ିପାରେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କୁ ବ୍ୟବସାୟରେ ସଫଳତା ନିଶ୍ଚୟ ମିଳିବ। ଆପଣଙ୍କର ସପ୍ତମ ଭାବରେ ଶନିଙ୍କର ସ୍ଥିତି କାରଣରୁ ଏହି ବର୍ଷ ସମସ୍ତ ଜାତକଙ୍କ ବ୍ୟବସାୟିକ କ୍ଷେତ୍ରରେ ଆଶାନୁରୂପ ସଫଳତା ମିଳିବ ନାହିଁ। ନିଜର ବ୍ୟବସାୟରେ ଅପ୍ରତ୍ୟାଶିତ ସଫଳତାର ଆଶା ନ କରି କେବଳ କଠିନ ପରିଶ୍ରମ ଦ୍ୱାରା ହିଁ ଏହି ବର୍ଷ ଆପଣ ସଫଳତା ପ୍ରାପ୍ତ କରିପାରିବେ। ପରିବାର। ଚାଲନ୍ତୁ ଜାଣିବା କର୍କଟ ରାଶିଙ୍କର 2022 ବର୍ଷଟା ପାରିବାରିକ ଜୀବନ କିପରି ରହିବ। ଏହି ବର୍ଷ ପାରିବାରିକ ଜୀବନରେ ଆପଣଙ୍କୁ ଅନେକ ଚ୍ୟାଲେଞ୍ଜେସ୍ ଫେସ୍ କରିବାକୁ ପଡ଼ିପାରେ। ଏହି କାରଣରୁ ଆପଣଙ୍କୁ ପରିବାର ସୁଖରେ ଅଭାବ ଦେଖାଦେଇପାରେ। ପରିବାରର ପୁରା ସହଯୋଗ ମିଳିବ।
ବର୍ଷର ଶେଷ ଆଡ଼କୁ ପରିବାରର ସହଯୋଗ ପ୍ରାପ୍ତ କରିବାରେ ଆପଣଙ୍କୁ ପୁଣି ଅସୁବିଧାର ସାମ୍ନା କରିବାକୁ ପଡ଼ିପାରେ। ସେଥିପାଇଁ ଆପଣଙ୍କୁ ମାନସିକ ସ୍ତରରେ ଚିନ୍ତାଗ୍ରସ୍ତ ରହିବାକୁ ପଡ଼ିପାରେ। ଆପଣଙ୍କୁ କାର୍ଯ୍ୟର ଅଧିକତା କାରଣରୁ ପରିବାରଠାରୁ ଦୂରରେ ରହିବାକୁ ପଡ଼ିପାରେ। ଏହି ସମୟରେ ସନ୍ତାନକୁ ନେଇ କୌଣସି ଚିନ୍ତା ଆପଣଙ୍କର ସମାପ୍ତ ହୋଇଯିବ। ଏ ବର୍ଷ ନବବିବାହିତ ଯୋଡ଼ାଙ୍କୁ କୌଣସି ଶୁଭ ସମାଚାର ମିଳିପାରେ। ଆର୍ଥିକ ସ୍ଥିତି। ବର୍ତ୍ତମାନ ଜାଣିବା କର୍କଟ ରାଶି ବ୍ୟକ୍ତିଙ୍କର ଆର୍ଥିକ ସ୍ଥିତି କିପରି ରହିବ। ଆର୍ଥିକ ସ୍ଥିତି ଦୃଷ୍ଟିରୁ ଏହି ବର୍ଷଟି ସାମାନ୍ୟଠାରୁ ଟିକେ ଅଧିକ ଭଲ ରହିବ। ହେଇପାରେ ବର୍ଷର ଆରମ୍ଭରୁ ସ୍ଥିତି ଟିକେ ଦୁର୍ବଳ ରହିପାରେ। ଏମିତିରେ ନିଜ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖି ଯେତେ ସମ୍ଭବ ସେତେ ଧନ ସଞ୍ଚୟ କରିବାର ପ୍ରୟାସ କରନ୍ତୁ। ଅପ୍ରେଲ ମାସ ପରେ ପରିସ୍ଥିତିରେ କିଛି ପରିବର୍ତ୍ତନ ଆସିବ। ତା ସହିତ ସରକାରୀ କ୍ଷେତ୍ରରେ ଆପଣଙ୍କୁ ଧନଲାଭ ହୋଇପାରେ, କିନ୍ତୁ ଖର୍ଚ୍ଚରେ ନିୟନ୍ତ୍ରଣ କରିବା ପୁରା ବର୍ଷ ପାଇଁ ଜରୁରୀ ଅଟେ। ଖର୍ଚ୍ଚ ଉପରେ ନିୟନ୍ତ୍ରଣ କରିବା ଆପଣଙ୍କୁ ବହୁତ ଜରୁରୀ, କାରଣ ଆପଣଙ୍କର ଆର୍ଥିକ ସ୍ଥିତି ସୁଧୁରିଯିବ। ଜାଗା ବାଡ଼ି କିଣିବା ପାଇଁ ଯଦି ଲୋନ୍ ପାଇଁ ଆପ୍ଲାଏ କରିବାକୁ ଚାହୁଁଥାନ୍ତି, ତେବେ ଏଠାରେ ଆପଣଙ୍କୁ ସଫଳତା ନିଶ୍ଚୟ ମିଳିବ। କିନ୍ତୁ ଆପଣ ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ସତର୍କ ରହିବେ, କାହିଁକି ନା ଏ ବର୍ଷ ଆପଣଙ୍କର ଖର୍ଚ୍ଚ ଅଧିକା ହେବାର ସମ୍ଭାବନା ରହିଛି। ପରୀକ୍ଷା ପ୍ରତିଯୋଗିତା। କର୍କଟ ରାଶିର ଛାତ୍ରମାନଙ୍କ ପାଇଁ ବର୍ଷର ପ୍ରାରମ୍ଭରେ କିଛି ପ୍ରତିକୂଳ ପରିସ୍ଥିତି ଦେଖିବାକୁ ପଡ଼ିପାରେ। ଜାନୁଆରୀରୁ ଏପ୍ରିଲ ମାସ ପର୍ଯ୍ୟନ୍ତ ସମୟ ବିଦ୍ୟାର୍ଥୀମାନଙ୍କ ପାଇଁ ପ୍ରତିକୂଳ ପରିସ୍ଥିତି ରହିବ। ଏହି ସମୟରେ ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ କଷ୍ଟ ଓ ଅସୁବିଧାର ସାମ୍ନା କରିବାକୁ ପଡ଼ିପାରେ। ତା ସହିତ ଆପଣଙ୍କୁ ଏହା ମଧ୍ୟ କୁହାଯାଉଛି ଯେ ଏ ବର୍ଷ ଆପଣ ନିଜ ପାଠରେ ଅଧିକ ମନ ଲଗାନ୍ତୁ ଏବଂ ଅନ୍ୟ କୌଣସି କଥାରେ ବିଚଳିତ ହୁଅନ୍ତୁ ନାହିଁ। ଉଚ୍ଚଶିକ୍ଷାର ଆଶା ରଖୁଥିବା କର୍କଟ ରାଶିର ଜାତକଙ୍କ ପାଇଁ ଅପ୍ରେଲ ମାସରେ ଯେବେ ମୀନ ରାଶିରେ ବୃହସ୍ପତି ଗୋଚର କରିବେ, ସେତେବେଳେ ଛାତ୍ରମାନଙ୍କୁ ବିନା କୌଣସି ବ୍ୟାକୁଳତାରେ ନିଜର ଧ୍ୟାନ କେନ୍ଦ୍ରିତ କରିବାରେ ସଫଳତା ମିଳିପାରେ। ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ କିପରି ରହିବ, ଆସନ୍ତୁ ଜାଣିବା। ଏହି ବର୍ଷ ସ୍ୱାସ୍ଥ୍ୟ ମାମଲାରେ ଆପଣଙ୍କୁ ଅଧିକ ଧ୍ୟାନ ଦେବାର ଆବଶ୍ୟକତା ରହିଛି, କାହିଁକି ନା ଆପଣଙ୍କ ରାଶିରେ ସପ୍ତମ ଅଷ୍ଟମ ଭାବରେ ସ୍ୱାମୀ ଶନି ବର୍ଷର ଆରମ୍ଭରେ ସପ୍ତମ ଭାବରେ ବିରାଜମାନ ରହିବେ ଏବଂ ଆପଣଙ୍କ ରାଶିର ଷଷ୍ଠ ଭାବରେ ସ୍ୱାମୀ ବୃହସ୍ପତି ଆପଣଙ୍କର ଅଷ୍ଟମ ଭାବରେ ରହିବେ, ଯାହା କାରଣରୁ ଆପଣଙ୍କର ସ୍ୱାସ୍ଥ୍ୟରେ କିଛି କଷ୍ଟଦାୟକ ପରିସ୍ଥିତି ଦେଖାଦେଇପାରେ। ଯୋଗ ବ୍ୟାୟାମ ନିୟମିତ ରୂପରେ କରିବାର ଆବଶ୍ୟକତା ପଡ଼ିପାରେ। ତା ସହିତ ଖାଦ୍ୟପେୟରେ ମଧ୍ୟ ସଂଯମତା ରଖିବା ଆବଶ୍ୟକ ଅଟେ। ବର୍ଷର ଶେଷ ଆଡ଼କୁ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଦେଖାଦେବ ଏବଂ ଲଗ୍ନ ଉପରେ ଗ୍ରହଙ୍କର ଲାଭକାରୀ ସ୍ଥିତି କାରଣରୁ ଆପଣଙ୍କ ମନରେ ସକାରାତ୍ମକ ଦୃଷ୍ଟିକୋଣ ଓ ବିଚାର ରହିବ। ଆସନ୍ତୁ ଜାଣିବା କର୍କଟ ରାଶିର ବ୍ୟକ୍ତି କ'ଣ ଉପାୟ କିମ୍ବା ପ୍ରତିକାର କରିବେ, ଯାହାଦ୍ୱାରା ତାଙ୍କର ପୁରା ବର୍ଷ ଖୁସିରେ ଆଉ ଶାନ୍ତିରେ ବିତିବ। ପ୍ରତିଦିନ ସୂର୍ଯ୍ୟଙ୍କୁ ଜଳ ଅର୍ପିତ କରିବା ନିହାତି ଆବଶ୍ୟକ। ସେହି ଜଳରେ ଟିକେ ଗୁଡ଼ ମିଶାଇ ଦେବେ। ଭଗବାନ ଶିବଙ୍କୁ ଅକ୍ଷତ ଅର୍ପିତ କରିବେ, ଅର୍ଥାତ୍ ଖଣ୍ଡିତ ହୋଇନଥିବା ଅରୁଆ ଚାଉଳ, ଓ ଶିବଲିଙ୍ଗକୁ ଅଭିଷେକ କରିବେ। ଏହାଦ୍ୱାରା ଆପଣଙ୍କର ପୁରା ବର୍ଷ ବହୁତ ଖୁସିରେ ଓ ଶାନ୍ତିରେ ବିତିବ ଏବଂ ଆପଣ ନିଶ୍ଚୟ ସଫଳତା ପ୍ରାପ୍ତ କରିପାରିବେ। ଏ ଥିଲା କର୍କଟ ରାଶିର ଜାତକଙ୍କର ପୁରା ବର୍ଷ 2022 ବର୍ଷଟି କିପରି ବିତିବ ତା'ର ବାର୍ଷିକ ବିବରଣୀ ଥିଲା। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, please like, comment and subscribe କରନ୍ତୁ। ରହିଲି, ନମସ୍କାର।